ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଉ ପ୍ରଣାମ। ତେବେ ଯେଉଁମାନେ ସିଚୁଏସନାଲ୍ ଆୱେରନେସ୍ ଉପରେ କିଛି ପ୍ରଶ୍ନ ଆସୁଛି ମନରେ, ତ ଆଜିର ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି 10 ମିନିଟ୍ ଭିତରେ ସିଚୁଏସନାଲ୍ ଆୱେରନେସ୍ର କିଛି ପ୍ରଶ୍ନ ଆଉ ଦେବି ଗୋଟେ ଟାସ୍କ କ୍ୱେଶ୍ଚନ୍। ତେବେ ଏ ଭିଡ଼ିଓରେ ଆମେମାନେ ଜାଣିବା ସିଚୁଏସନାଲ୍ ଆୱେରନେସ୍ କ'ଣ। ତ ସବୁଠୁ ପ୍ରଥମ ପ୍ରଶ୍ନ ଏଇଆ ହିଁ ଆସୁଥିବ ନା ମନରେ। ତ ଗୋଟେ ଛୋଟ ଡେଫିନେସନ୍ ସହିତ ଆମେ ଆରମ୍ଭ କରିବା ଆଜିଠାରୁ ଏଇ ସେସନ୍କୁ, ଯେଉଁଠି ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି କିଛି କ୍ୱେଶ୍ଚନ୍ସ ମିଳିବ, ଯେଉଁ କ୍ୱେଶ୍ଚନ୍ ରହିବ ସିଚୁଏସନାଲ୍ ଆୱେରନେସ୍ ଉପରେ। ଓକେ, ତ ଚାଲନ୍ତୁ। ତ ପ୍ରଥମ କଥା ହେଲା ସିଚୁଏସନାଲ୍ ଆୱେରନେସ୍ କ'ଣ? ତ ସିଚୁଏସନାଲ୍ ଆୱେରନେସ୍ ହେଲା ଆମର ସରାଉଣ୍ଡିଂ ବା ଏନଭାରମେଣ୍ଟ ଭିତରେ ଯେତେବେଳେ କିଛି ଜିନିଷ ଆମେ ଦେଖୁଛେ ବା ଘଟଣା ଘଟୁଛି, ଆମେ ସବୁ ଜିନିଷକୁ ଅବଜର୍ଭ କରୁଛେ, ରାଇଟ୍? ଆଉ ଅବଜର୍ଭ କରିବା ପରେ ୟାର ଫ୍ୟୁଚର୍ କନସିକ୍ୱେନ୍ସେସ୍ କ'ଣ ହେଇପାରେ ବା ୟାର କନସିକ୍ୱେନ୍ସେସ୍ କ'ଣ ହେବ, ତ ସେଇ ଜିନିଷକୁ ଆମେ ଜାଣିଥାଇପାରୁ ଏବଂ ସେଇ ଅନୁସାରେ ଆମେ ଗୋଟେ ପରଫେକ୍ଟ ଡିସିଜନ୍ ନେବା ହିଁ ଆକ୍ଚୁଆଲି ସିଚୁଏସନ୍ ଆୱେରନେସ୍ ବୋଲି ଆମେ କହିପାରିବା, ରାଇଟ୍? ତ ତୁମ ପାଖରେ ସେ ଆବିଲିଟି ଥିବା ଦରକାର, ଯେତେବେଳେ ହେଉଛି ଏନଭାରମେଣ୍ଟକୁ ଅବଜର୍ଭ କରିକିରି କନସିକ୍ୱେନ୍ସେସ୍କୁ ଜାଣିବା ପରେ ଗୋଟେ ପରଫେକ୍ଟ ଡିସିଜନ୍ ନେଇପାରୁଛ, ରାଇଟ୍? ତ ୟେସ୍, ଚାଲନ୍ତୁ ସେଇ ଉପରେ ଆମେ କିଛି ସିଚୁଏସନ୍ ପଢ଼ିବା ଏବଂ ତାର ଅପସନ୍ରେ ଦିଆଯାଇଥିବା ଆନ୍ସର୍ସକୁ ଦେଖିବା କି କେଉଁ ଏକ୍ଜାକ୍ଟ ସଲ୍ୟୁସନ୍ ଆମେ ନେବା ଦରକାର ସେ ସିଚୁଏସନ୍ ଓରିଏଣ୍ଟେଡ଼, ରାଇଟ୍? ତ ଅବଜର୍ଭ କରିବା ପରେ, କନସିକ୍ୱେନ୍ସେସ୍କୁ ଦେଖିବା ପରେ ହିଁ ଆମେମାନେ ଡିସିଜନ୍ ନେଇକରି ଗୋଟେ ପରଫେକ୍ଟ ଆନ୍ସର୍କୁ ଚୁଜ୍ କରିବା। So let's discuss few questions on it. ପ୍ରଥମ କ୍ୱେଶ୍ଚନ୍ ଆମକୁ କହିଛି କ'ଣ? Your bathroom tap is leaking and is a constant source of irritating noise. You would. ଯଦି ବାଥରୁମ୍ ଟ୍ୟାପ୍ ଲିକ୍ କରୁଛି ଏବଂ ଏଇଟା କନଷ୍ଟାଣ୍ଟ ତୁମକୁ ଇରିଟେଟ୍ କରୁଛି ୟାର ନଏଜ୍ ଯୋଗୁଁ, ତେବେ ତୁମେ କ'ଣ କରିବ? ତ ମୋଷ୍ଟଲି ତ ଆମ ମାଇଣ୍ଡରେ କେଉଁ ଭଳିଆ ଜିନିଷ ଆସୁଥିବ ମୁଁ ବୁଝିପାରୁଥିବି, ମୁଁ ବି ବୁଝିପାରୁଛି, ଆପଣମାନେ ବି ବୁଝିପାରୁଥିବେ। ସେଇଟା ଆମେ ଅପସନ୍ସରେ ବି ଦେଖିନେବା। ଅପସନ୍ ଦେଇଛି try to put up cork open the mouth of the tap. ବହୁତ ଜଣ କରି ବି ଥାନ୍ତି କି କିଛି ଜିନିଷ ନେଇକରି ବାନ୍ଧିଦେଲେ ଯେମିତିକି ପାଣିଟା ବନ୍ଦ ହେଇଯିବ, ବଟ୍ ହୁଏ ନାହିଁ ନା କ'ଣ? କନସିକ୍ୱେନ୍ସେସ୍ ଏଇଆ ହୁଏ ନା ହୁଏ ନାହିଁ? Call a plumber to repair the tap. ପ୍ଲମ୍ବରକୁ ବହୁତ ପଛରେ ଡକା ହୁଏ। Put a bucket underneath, none. Bucket ବି ରଖିଦିଆଯାଏ, ରାଇଟ୍? ତ ଏଇ ଦୁଇଟା ଯାକ ଜିନିଷ ଯେଉଁଟା ମୋଷ୍ଟଲି ଆମେମାନେ ଦେଖୁ ଆଉ କନସିକ୍ୱେନ୍ସ, ମୁଁ ଯେମିତି କହିଲି କି ସିଚୁଏସନ୍କୁ ଅବଜର୍ଭ କରୁଛେ ଯଦି, ତେବେ ଏଇଟା ହେଉଛି ବହୁ ଜାଗାରେ ହୁଏ ଏବଂ ତାପରେ କନସିକ୍ୱେନ୍ସେସ୍ ଏଇଆ ହୁଏ କି ପ୍ଲମ୍ବରକୁ ଡକାଯାଇକିରି ଟ୍ୟାପ୍ ରିପେୟାର କରାଯାଏ, ରାଇଟ୍? ତେବେ ୟାର ଏକ୍ଜାକ୍ଟ ସଲ୍ୟୁସନ୍ ତାହେଲେ କେଉଁଠି ପହଞ୍ଚିବ ନା ସିଧା ତୁମେ ୟାର ସଲ୍ୟୁସନ୍ରେ ପହଞ୍ଚିବ କି call a plumber and repair the tap, correct? Then next question କୁ ଯିବା। Next question ରେ କହିଲା, you are moving across the road on a scooter when you observe that two boys on a bike snatch a lady's gold chain and ride away. You would. ତେବେ ତୁମେ ବାଇକ୍ରେ ଯାଉଛ କିମ୍ବା ତୁମେ ଯାଉଛ ରାସ୍ତାରେ ଏବଂ ଦେଖିଲ ହଠାତ୍ କି ଦୁଇ ଜଣ ବାଇକ୍ରେ ଆସିକିରି ଗୋଟେ ଓମେନ୍ର ଚେନ୍ ଛଡ଼େଇକିରି ନେଇଗଲେ, ରାଇଟ୍? ନେଇଯିବା ପରେ ଯେତେବେଳେ ତୁମେମାନେ ଦେଖୁଛ କି ସେଠି କ'ଣ କରିବା ଉଚିତ, ତେବେ ତାର ସଲ୍ୟୁସନ୍ ଏଠି ଦିଆଯାଇଛି। ଦେଖିବା କ'ଣ ହେଇପାରିବ। Stand and see what happens next. ତୁମେ ସେଠି ଛିଡ଼ା ହେବ, କ'ଣ ହେଉଛି ପରେ ଦେଖିବା ପାଇଁ। Inform the police about the matter. ପୋଲିସକୁ ଇନଫର୍ମ କରିବ, ଓମେନ୍କୁ କନସୋଲ୍ କରିବ। Option C, chase the boys to catch hold to them. ବହୁତ ଜଣଙ୍କ ମନରେ ଆସିଥାଏ ହିରୋଗିରି ବଗେରା, ରାଇଟ୍? ଯେଉଁଟା ମୁଭିଜ୍ରେ ହେଇଥାଏ କି ବାଇକ୍ରେ ପୁଣି ପଛରେ ଗୋଡ଼େଇକିରି ତାକୁ ଧରି ନେବା। ବଟ୍ ଏଇଟା ଯଦି ଆମେ ୟାର ସିଚୁଏସନ୍କୁ ଅବଜର୍ଭ କରୁଛେ, କନସିକ୍ୱେନ୍ସେସ୍କୁ ଚିନ୍ତା କରୁଛେ, ତେବେ ୟା ତାଙ୍କ ପଛରେ ବାଇକ୍ରେ ଚେସ୍ କରିବା, ତାଙ୍କୁ ଧରିବା ପ୍ରାକ୍ଟିକାଲି କହିବାକୁ ଗଲେ ଏତେ ପସିବଲ୍ ନୁହେଁ, because ସେମାନେ ସ୍ପିଡ଼ରେ ଅଫକୋର୍ସ ଥିବେ ଆଣ୍ଡ ୟାର କନସିକ୍ୱେନ୍ସ ଏମିତି ବି ହେଇପାରେ କି କିଛି ପ୍ରକାର ବହୁତ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି। ତ ୟାର ପରଫେକ୍ଟ ଆନ୍ସର୍ କ'ଣ ହେଇପାରିବ ନା ପୋଲିସକୁ ଇନଫର୍ମ କରିବା, କ'ଣ ତାର ବାଇକ୍ର ନମ୍ବରକୁ ନୋଟ୍ କରିକିରି ଏବଂ ତା ସହିତ ଓମେନ୍କୁ କନସୋଲ୍ କରିବା। ଏଇଟା ହେଉଛି ନେକ୍ସଟ ଜିନିଷ ଆସିବ ମାଇଣ୍ଡରେ। ତ ଏହାର ପରଫେକ୍ଟ ଆନ୍ସର୍ ସେଥିପାଇଁ ଆମେ ଅପସନ୍ ବି ଦେବା। ଫର୍ଷ୍ଟ ଜିନିଷ ହେଉଛି ଆମେ କରିବା କି ପୋଲିସକୁ ଇନଫର୍ମ କରିବା ଆଣ୍ଡ ଦେନ୍ ଓମେନ୍ ପାଖକୁ ଯାଇକିରି ତାକୁ କନସୋଲ୍ କରିବା। ସୋ ଫର୍ଷ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଠିକ୍ ଅଛି? ଫର୍ଷ୍ଟ ଜିନିଷ ଆମେ ଏଇଟା କରିବା, ରାଇଟ୍? ନେକ୍ସଟ କ୍ୱେଶ୍ଚନ ଦେଇଛି, while you board a train at the situation you find a suitcase beneath your seat, you would. ଯଦି ଷ୍ଟେସନରେ ଯାଇଛ ଏବଂ ସେଠି ତୁମେ ମାନେ ଗୋଟେ ସୁଟକେସ୍ ଦେଖିଲ ନିଜ ସିଟ୍ ତଳେ, ତେବେ ତୁମେ କ'ଣ କରିବ? ତ finding no one to claim it, take it into your own possession. ତୁମେ କାହାକୁ ଦେଖିଲ କେହି ବି କ୍ଲେମ୍ ମାନେ ନିଜର ବୋଲି କହୁନାହାନ୍ତି, ତାହେଲେ ତୁମେ ନିଜ ପାଖରେ ରଖିଦେବ। To try to find out the address of the owner, owner address ଖୋଜିବା ପାଇଁ ଚେଷ୍ଟା କରିବ। Open up the suitcase to look through its content, ତାର ସୁଟକେସ୍ ଓପନ୍ କରିକି ଦେଖିବ। ଆଉ report the matter to the police. ଆମେ ରିସେଣ୍ଟ ଯେମିତିକି ଆମେ ଜାଣିଛେ କନସିକ୍ୱେନ୍ସେସ୍କୁ ଆମେ ଅବଭିୟସଲି କ'ଣ କହିଛି କି ସିଚୁଏସନକୁ ଅବଜର୍ଭ କରିବା, ଏନଭାରମେଣ୍ଟକୁ ଅବଜର୍ଭ କରିକି ହିଁ କନସିକ୍ୱେନ୍ସେସକୁ ଚିନ୍ତା କରିବା ଦରକାର। ତ କନସିକ୍ୱେନ୍ସେସ୍ ୟାର ବହୁତ ଖରାପ ହେଇପାରେ। ସୁଟକେସ୍ ଭିତରେ କିଛି ବି ଥାଇପାରେ, ଆମେ ଯେଉଁଟା ଜାଣିନାହେଁ। ତ ଅବଭିୟସ୍ ସେ ସୁଟକେସ୍କୁ ଓପନ୍ କରିବା ଆମ ପାଇଁ ରିସ୍କି ହେଇପାରେ, ଆମ ଆଖପାଖ ଲୋକଙ୍କ ପାଇଁ ବି ରିସ୍କି ହେଇପାରେ। ତ ପ୍ରଥମ କଥା ହେଲା ମୋ ମାଇଣ୍ଡରେ ଆସିବ, ଆମ ପାଖ ଆଖରେ କେହି ଅଛନ୍ତି ଯେଉଁମାନଙ୍କର ସୁଟକେସ୍ କି ସେଇଟା ଆମେ ପଚାରିବା ଦରକାର, ଯେଉଁଟା ଏଠି ମେନସନ୍ଡ ନାହିଁ। ଯଦି ତୁମେ ସେଇଟା ପଚାରିଲ ଏବଂ କି ନାହିଁ, ତାହେଲେ ତୁମର କାମ ହିଁ ଏଇଆ କି ତୁମେ ଇନଫର୍ମ କରିବ ପୋଲିସକୁ ମ୍ୟାଟରଟି। ତ ଅବଭିୟସଲି ୟାର କରେକ୍ଟ ଆନ୍ସର ହେଇଯିବ option D, report the matter to the police. Then next ହବ, you are playing football in a park. When you kick the ball, it strikes and breaks the window pane of a nearby house. You would. ତେବେ ତୁମେ ଗୋଟେ ବଲ୍କୁ କିକ୍ କରିଲ, ଏଇଟା ଗୋଟେ ଯାଇକିରି ଝରକାରେ ମାଡ଼ ହେଲା, ତାର ଯେଉଁ କାଚକୁ ଭାଙ୍ଗିଦେଲା, ଆଣ୍ଡ ସେଠି ତୁମମାନଙ୍କର କ'ଣ କରିବା ଉଚିତ? ତ ଏଇ ଯେଉଁ ଜିନିଷଟାର ଆନ୍ସର କ'ଣ ହେଇପାରିବ? ତ ୟାର ପ୍ରଥମେ ଅପସନ୍ ଦେଲା, say that it was not your fault. ତୁମେ ଯାଇକି କହିବ ମୋର ଦୋଷ ନଥିଲା। Demand your ball back from the house owner. ତୁମେ ହାଉସ୍ ଓନର ମୋ ବଲ୍ ମୋତେ ଦେଇଦିଅନ୍ତୁ। ଦେନ୍ କହିଲେ, apologize to the house owner and contribute to replace the glass. Apologize to the house owner, says, "I am extremely sorry." ଦୁଇଟା ଯାକ କହିବାକୁ ଗଲେ satisfactory, but yes, most satisfactory is that କି ଆମେ ଯାଇକି ତାଙ୍କୁ ଭୁଲ ମାଗିବା ପରେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିବା ଦରକାର କି ଗ୍ଲାସ୍କୁ ରିପ୍ଲେସ୍ କରିବାର। ଏଇଟା ହେଉଛି ଜେନେରାଲ। ଯଦି ଆମେ ଦେଖୁଛେ, ସିଚୁଏସନକୁ ଆମେ ଅବଜର୍ଭ କରୁଛେ, ତ ୟେସ୍, ଯେତେବେଳେ ଗ୍ଲାସ୍ ଭାଙ୍ଗି ଯାଇଥାଏ, ଜଣେ ଓନର ଏମିତି ହିଁ ସାଟିସ୍ଫାଏ ହେବେନି କିମ୍ବା ତୁମକୁ ତୁମ ବଲ୍ ରିଟର୍ନ କରିଦେବେନି କିମ୍ବା ତୁମର କେବଳ ଆପୋଲୋଜାଇଜ୍ ସେ ଆକ୍ସେପ୍ଟ କରିବେ ନାହିଁ। ସୋ ଆପୋଲୋଜାଇଜ୍ ପରେ ଯଦି ତୁମେ କିଛି କଣ୍ଟ୍ରିବ୍ୟୁଟ୍ କରୁଛ ତାଙ୍କର ଗ୍ଲାସ୍କୁ ରିପ୍ଲେସ୍ କରିବା ପାଇଁ, ଦେନ୍ ଅଫକୋର୍ସ ତୁମର ଆପୋଲୋଜାଇଜ୍କୁ ଇଜିଲି ଆକ୍ସେପ୍ଟ କରିଦିଆଯିବ, ରାଇଟ୍? ତେଣୁ ୟାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ତାହେଲେ ଏଇଭଳି ଯଦି କ୍ୱେଶ୍ଚନ୍ସ ଗୁଡ଼ାକ ଆମେମାନେ ଦେଖୁଛେ, ତ ଏମିତି ହିଁ କ୍ୱେଶ୍ଚନ୍ସ ଆମେମାନେ ସବୁଦିନ ଡିସ୍କସନ୍ କରିବା। ତ ଏଇଟା ହେଉଛି ଟାସ୍କ କ୍ୱେଶ୍ଚନ୍। ସମସ୍ତଙ୍କୁ ମୋତେ ୟାର ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଯଦି ଚାହୁଁଛନ୍ତି ସିଚୁଏସନାଲ୍ ଆୱେରନେସ୍ ଯେମିତି, ତ ଏଇଭଳି ଚାପ୍ଟର, ଏଇଭଳି ପ୍ରତ୍ୟେକ ସବଜେକ୍ଟ ଓରିଏଣ୍ଟେଡ୍ ତୁମମାନଙ୍କୁ କିଛି କିଛି ଆଇଡ଼ିଆଜ ମିଳୁ, ଗାଇଡେନ୍ସ ମିଳୁ ଆଣ୍ଡ ପ୍ରପରଲି ପ୍ରିପାରେସନ୍ ମିଳୁ, ତେବେ ୟେସ୍, ଆମ ସହିତ ଯୋଡ଼ି ହେଇପାରିବ ସୁପରପାସ୍ ଲାଇଭ୍ରେ, ଯେଉଁଠିକି କେବଳ ୟାର ସବଜେକ୍ଟ ନୁହେଁ, କନସେପ୍ଟ ସହିତ କ୍ୱେଶ୍ଚନ୍ସ ଏବଂ ତା ସହିତ ବହୁତ ସାରା ପିଡିଏଫ୍ସ ବା ନୋଟ୍ସ ତୁମକୁ ଆଭେଲେବଲ୍ ରହିବ ଏବଂ mocks, unlimited mocks exam oriented ବି ଆଭେଲେବଲ୍ ରହୁଛି, ରାଇଟ୍? ତ ଲାଇଭ୍ କ୍ଲାସେସ୍, ରେକର୍ଡେଡ୍ କ୍ଲାସେସ୍ ସହିତ ପିଡିଏଫ୍, ମକ୍ସ ସବୁକିଛି ଗୋଟେ ଜାଗାରେ ଆଭେଲେବଲ୍ ରହିପାରିବ ସୁପରପାସ୍ ଲାଇଭ୍ରେ। ଯଦି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ସେମାନେ ଆମ ସହିତ ଯୋଡ଼ି ହେବା ପାଇଁ ଏଇ ଥ୍ରୁରେ ଯୋଡ଼ି ହେଇପାରିବେ। ମାନେ ସେମାନେ ନିଜର ଭ୍ୟାଲିଡିଟି ଡିସାଇଡ଼୍ କରିଦିଅନ୍ତୁ, କେତିକି ମନ୍ଥ ପାଇଁ ପ୍ରଥମେ ସୁପରପାସ୍କୁ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି। ଯଦି 3 ମାସ ପାଇଁ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ 529 କଷ୍ଟ ପଡ଼ିବ। ଯଦି 6 ମାସ ପାଇଁ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ କଷ୍ଟ ପଡ଼ିଯିବ 999। ଆଉ 12 ମାସର ଭ୍ୟାଲିଡିଟି ପାଇଁ କଷ୍ଟ ପଡ଼ିବ 1799। ତେବେ ଯେଉଁମାନେ ଯେଉଁ ବି ଭ୍ୟାଲିଡିଟିରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଏନରୋଲ୍ କରିପାରିବେ। କୋଡ଼୍ ୟୁଜ୍ କରିନେବେ EZSUS। ଏବେ ଡାଇରେକ୍ଟଲି କେମିତି, ମାନେ ଲିଙ୍କ ଥ୍ରୁରେ ଯଦି ଯିବାକୁ ଚାହୁଁଛନ୍ତି, ମୋର ଏଇଠି କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଉଛି। ମାନେ ଯାଇକିରି ଗୁଗଲରେ ସର୍ଚ୍ଚ କରିବେ Superpass Live text book, Superpass Live. ଯଦି ସେଠି ବି କିଛି ଅସୁବିଧା ହେଉଛି, ଦେନ୍ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଡାଇରେକ୍ଟଲି ଲିଙ୍କ ଦେଇଦେବି, ସୋ that ସେଇ ଲିଙ୍କ ଥ୍ରୁରେ ଆପଣ ଡାଇରେକ୍ଟଲି ଜଏନ୍ କରିପାରିବେ। କେବଳ ଏତିକି ମେନସନ୍ କରିବେ କି ଆପଣଙ୍କୁ ସୁପରପାସ୍ ଲାଇଭ୍ କେତେ ମନ୍ଥର ସବସ୍କ୍ରିପସନ୍ ଦରକାର। ଯଦି 3 ମାସ, 6 ମାସ କିମ୍ବା 9 12 ମାସ, ଯେଉଁଟା ବି ଆପଣଙ୍କୁ ଦରକାର, ସେଇଟା ମେନସନ୍ କଲେ ମୁଁ ସେଇ ଲିଙ୍କ ପ୍ରୋଭାଇଡ଼ କଲେ ଡାଇରେକ୍ଟଲି ଆପଣ ଏନରୋଲ୍ କରିପାରିବେ, okay, with the discounted price. Thank you so much for watching the video. Like କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି ଭିଡ଼ିଓ ପାଇବା ପାଇଁ। Thank you.